କରୋନା ମୁକାବିଲା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ହେଲେ ସରକାରଙ୍କ ରୋଜଗାର ଯଥେଷ୍ଟ ପରିମାଣରେ ହ୍ରାସ ପାଇଛି। ତାଲା ବନ୍ଦ ଯୋଗୁଁ ରାଜସ୍ୱ ଆଦାୟ ସାଂଘାତିକ ଭାବରେ କମିଯାଇଛି। ଏପ୍ରିଲ ମାସରେ 1270 କୋଟି ଟଙ୍କାର ରାଜସ୍ୱ ଲକ୍ଷ୍ୟ ରଖାଯାଇଥିଲା। ତେବେ ଏପ୍ରିଲ 15 ସୁଦ୍ଧା ଆଦାୟ ହୋଇଛି ମାତ୍ର 377 କୋଟି ଟଙ୍କା। କିପରି ଏହାର ଭରଣା କରାଯିବ, ଏନେଇ ଚିନ୍ତାରେ ପଡ଼ିଛନ୍ତି ସରକାର।
କରୋନା ପାଇଁ ଖର୍ଚ୍ଚ ବଢୁଛି, ହ୍ରାସ ପାଉଛି ରାଜ୍ୟର ରୋଜଗାର। କରୋନା ମହାମାରୀର ମୁକାବିଲା ପାଇଁ ସରକାରଙ୍କୁ ବିପୁଳ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ନମୁନା ପରୀକ୍ଷଣଠାରୁ ଆରମ୍ଭ କରି କ୍ୱାରେଣ୍ଟିନ୍ ସେଣ୍ଟର, କୋଭିଡ ହସ୍ପିଟାଲ ନିର୍ମାଣ ପର୍ଯ୍ୟନ୍ତ ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଛି। ଏହି ଅଦୃଶ୍ୟ ଶତ୍ରୁ କବଳରୁ ଲୋକଙ୍କ ଜୀବନ ରକ୍ଷା ପାଇଁ ଲାଗି ପଡ଼ିଛନ୍ତି ସରକାର। ଏପଟେ ତାଲା ବନ୍ଦ ଯୋଗୁଁ ସବୁ କିଛି ବନ୍ଦ ହୋଇଯାଇଛି। ବଡ଼ ବଡ଼ କଳକାରଖାନାଠାରୁ ଆରମ୍ଭ କରି ଛୋଟମୋଟ ଦୋକାନ, କାରବାର ସବୁ ବନ୍ଦ ରହିଛି। ଫଳରେ ସାଂଘାତିକ ଭାବରେ ପ୍ରଭାବିତ ହୋଇଛି ବିଭିନ୍ନ ଉଦ୍ୟୋଗ ତଥା କୋଟି କୋଟି ଲୋକଙ୍କ ରୋଜଗାର, ଯାହାର ସିଧା ପ୍ରଭାବ ପଡ଼ିଛି ସରକାରଙ୍କ ରୋଜଗାର ଉପରେ।
କାର୍ଯ୍ୟ ହରାଉଛନ୍ତି, ରୋଜଗାର ହରାଉଛନ୍ତି, ସରକାରଙ୍କ ପାଖରେ ରାଜସ୍ୱ ନାହିଁ। ସେହି ସମୟରେ ଓଡ଼ିଶା କଣ୍ଟେକ୍ସଟରେ ଯଦି ଦେଖିବେ, ଯଦିଓ ଓଡ଼ିଶାର ପରିସ୍ଥିତି ଅନ୍ୟ ରାଜ୍ୟ ତୁଳନାରେ ବେଟର ଅଛି, କିନ୍ତୁ ଓଡ଼ିଶାର ଯେଉଁ ମେନ୍ ସୋର୍ସ ଅଫ୍ ଇନକମ୍, ଗୋଟେ ହେଲା ଏକ୍ସାଇଜ୍, ଗୋଟେ ହେଲା ଜିଏସ୍ଟି, ଗୋଟେ ହେଲା ମାଇନିଂ ରୟାଲ୍ଟି, ଏଇ ତିନିଟା ଯାକ ବାଧାପ୍ରାପ୍ତ ହେଇଛି।
ଆଙ୍କର ମୁଖ୍ୟ ଆୟ ଥିଲା ପେଟ୍ରୋଲ ଡିଜେଲ ଜନିତ ବା ଗ୍ୟାସ୍ ଜନିତ ବିକ୍ରିରୁ ଯେଉଁ ଟିକସଟା ମିଳୁଥିଲା, ବହୁତ ଭଲ ଆୟ ସେଥିରୁ ଥିଲା। ଆଉ ଗୋଟେ ଥିଲା ମଦ, ଏଥିରୁ ମିଳୁଥିଲା। ଏ ଦୁଇଟି ଯାକ ଆୟ ପୂର୍ଣ୍ଣ ମାତ୍ରାରେ ସଙ୍କୁଚିତ ହୋଇଯାଇଛି। ନନ୍ ଟ୍ୟାକ୍ସ ରେଭିନ୍ୟୁରେ ଆମର ହେଉଛି ମାଇନ୍ସଟା, ଆମର ବିଶେଷ ଭାବରେ ଆସୁ ରୟାଲ୍ଟି ବା ମାଇନ୍ସଟା ଆସୁଥିଲା, ଯାହା ଆମେ କଳନା କରିଥିଲେ, ଏଷ୍ଟିମେଟ୍ କରିଥିଲେ। ସୋ ବଜେଟ୍ର ପ୍ରୋଭିଜନ୍ କେବଳ ଋଣ ବ୍ୟତୀତ ଆଉ କାହା ଉପରେ ନିର୍ଭର ବର୍ତ୍ତମାନ କରିହେବନି।
ମୁଖ୍ୟତଃ ଟିକସ, ସେସ୍ ଓ ରୟାଲିଟି ମାଧ୍ୟମରେ ରାଜସ୍ୱ ଆସିଥାଏ। ଓଡ଼ିଶାର ରାଜସ୍ୱର ସିଂହଭାଗ ଆଦାୟ ହୋଇଥାଏ ଜିଏସ୍ଟି, ଖଣି ଓ ଅବକାରୀ ଭଳି କ୍ଷେତ୍ରରୁ। ଏବେ ଏସବୁ କାରବାର ବନ୍ଦ ହୋଇଯାଇଥିବାରୁ ସଂକୁଚିତ ହୋଇଛି ଆୟର ଉତ୍ସ। ଏବେ ନଜର ପକାନ୍ତୁ କେତେ କମିଛି ଓଡ଼ିଶାର ରାଜସ୍ୱ। ଏପ୍ରିଲ 2019ରେ ଓଡ଼ିଶାରେ ମୋଟ ରାଜସ୍ୱ ଆଦାୟ ହୋଇଥିଲା 3034 କୋଟି ଟଙ୍କା। ଚଳିତ ବର୍ଷ ଏପ୍ରିଲ ମାସରେ 1270 କୋଟି ଟଙ୍କାର ରାଜସ୍ୱ ଲକ୍ଷ୍ୟ ରଖାଯାଇଥିଲା। ଏପ୍ରିଲ 15 ସୁଦ୍ଧା ଆଦାୟ ହୋଇଛି ମାତ୍ର 377 କୋଟି ଟଙ୍କା। 133 କୋଟି ଟଙ୍କାର ଭାଟ୍ ଆଦାୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ମାତ୍ର 3 କୋଟି 20 ଲକ୍ଷ ଟଙ୍କା ଆଦାୟ ହୋଇଛି। ସେହିପରି ଖଣିରୁ 275 କୋଟି ଟଙ୍କା ପାଇବାକୁ ଲକ୍ଷ୍ୟ ରଖାଯାଇଥିଲା, ହେଲେ ମିଳିଛି 150 କୋଟି।
ରାଜସ୍ୱ କରେଣ୍ଟ ଇନକମ୍ ନାହିଁ, ସେଥିପାଇଁ ଓଡ଼ିଶା ସରକାର ଯେହେତୁ ତାଙ୍କର ସ୍ଥିତି ଭଲ ଅଛି, ସେମାନେ ସରପ୍ଲସ୍ କିଛି ରଖିଛନ୍ତି, ଯେଉଁଟା ମୋ ମତରେ କିଛି ଦିନ ତାଙ୍କୁ ଆଗକୁ ନେଇଯାଇପାରିବ ଏବଂ ସେଥିପାଇଁ କୌଣସି ଦୀର୍ଘମିଆଦୀ ଋଣ କରିବା ଦରକାର ପଡ଼ିବନି, ସ୍ପେଶାଲି ଏପ୍ରିଲ ମେ ମାସରେ।
ଆମେ 1,03,000 କୋଟି ଟଙ୍କା ପାଖରେ ପହଞ୍ଚିଥିଲେ ବୋଲିକରି କହୁଥିଲୁ। ଏ ବର୍ଷ ହୁଏତ ଅଧିକ ଋଣ ସେମାନେ ଉଠାଇବା ପାଇଁ ଚେଷ୍ଟା କରିବେ, ଆଣିବା ପାଇଁ ବ୍ୟାଙ୍କମାନଙ୍କୁ ଆଣିବାକୁ ଚେଷ୍ଟା କରିବେ। ଏ ହେଲା ଗୋଟିଏ ମାତ୍ର ସୋର୍ସ ଟିକେ ରହିଛି, କିନ୍ତୁ ତାହା ଋଣ ଜନତା ଭିତରକୁ ଠେଲିଦେବ ପୁଣି ଥରେ, ଯାହା 2001 ମସିହାରେ ଘଟିଥିଲା, 2000 ମସିହାରେ ଘଟିଥିଲା, 99 ମସିହାରେ ଘଟିଥିଲା, ତାହା ହିଁ ପୁଣି ଥରେ ଘଟିନେବ। ତେଣୁ ସେଥିପାଇଁ ସତର୍କତା ରହିବା ଉଚିତ, କାରଣ ଆମର ସାମଗ୍ରିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି।
ଗତବର୍ଷ ଏହି ସମୟରେ ଓଡ଼ିଶାର ଆୟ ଯାହା ଥିଲା ତାଠାରୁ ବହୁ କମ୍ ଆୟ ହୋଇଛି ଚଳିତ ବର୍ଷ। ଗୋଟିଏ ପଟେ କରୋନା ମୁକାବିଲା ପାଇଁ ବିପୁଳ ପରିମାଣର ଅର୍ଥ ଆବଶ୍ୟକ, ଅନ୍ୟପଟେ କମିଯାଉଛି ରାଜସ୍ୱ ଆଦାୟ। ଆଗାମୀ ଦିନରେ ଏହା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।